ମାତ୍ର 3 ବର୍ଷ ତଳେ ଟୋକିଓ ଅଲିମ୍ପିକ୍ସରେ ନିରାଶ ହୋଇ ଖାଲି ହାତରେ ଫେରିଥିଲେ ସୁଟର ମନୁ ଭାକର। ମନୁଙ୍କଠାରୁ ପଦକ ଆଶା ରଖିଥିଲେ ଭାରତୀୟ କ୍ରୀଡ଼ାପ୍ରେମୀ, କିନ୍ତୁ ଭାଗ୍ୟ ସାହାରା ଦେଲା ନାହିଁ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାଗ ନେଉଥିବା ବେଳେ ଜାମ୍ ହୋଇଯାଇଥିଲା ଗନ୍। ଆଉ ଦୁଇଟି ଇଭେଣ୍ଟରେ ମଧ୍ୟ ନିରାଶ ହୋଇଥିଲେ ମନୁ ଭାକର। ଏବେ ପ୍ୟାରିସ ଅଲିମ୍ପିକ୍ସରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ନୁହେଁ, ଦୁଇଟି ପଦକ ଜିତି ଇତିହାସ ରଚିଛନ୍ତି 22 ବର୍ଷିୟା ମନୁ ଭାକର। ସୃଷ୍ଟି କରିଛନ୍ତି ଏକାଧିକ ରେକର୍ଡ। 10 ମିଟର ଏୟାର ପିସ୍ତଲର ବ୍ୟକ୍ତିଗତ ଇଭେଣ୍ଟରେ ବ୍ରୋଞ୍ଜ ଜିତି ଭାରତ ପାଇଁ ପଦକ ଖାତା ଖୋଲିବା ପରେ ଆଉ ଏକ ପଦକ ଜିତିଛନ୍ତି ମନୁ ଭାକର। ଦଳୀୟ ସାଥୀ ସରବଜୋତ ସିଂଙ୍କ ସହ ମିଶି 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ଜିତି ଐତିହାସିକ ସଫଳତା ହାସଲ କରିଛନ୍ତି ହରିୟାଣା ସୁଟର। ସ୍ୱାଧୀନତା ପରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ପ୍ରଥମ ଭାରତୀୟ ହୋଇଛନ୍ତି ମନୁ ଭାକର। ଷ୍ଟାର ସଟଲର ପିଭି ସିନ୍ଧୁ ମଧ୍ୟ ଏକାଧିକ ଅଲିମ୍ପିକ୍ସ ପଦକ ଜିତିଛନ୍ତି। କିନ୍ତୁ ଗୋଟିଏ ଅଲିମ୍ପିକ୍ସରେ ଏକରୁ ଅଧିକ ପଦକ ଜିତିବାରେ ମନୁ ଭାକର ସ୍ୱାଧୀନ ଭାରତର ପ୍ରଥମ କ୍ରୀଡ଼ାବିତ୍ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ପ୍ୟାରିସରେ ସୁଟିଂ ସେନ୍ସେସନ ମନୁ ଭାକର କ'ଣ ସବୁ ରେକର୍ଡ କରିଛନ୍ତି। 20 ବର୍ଷ ପରେ ମନୁ ଭାକର ପ୍ରଥମ ଭାରତୀୟ ମହିଳା ଭାବେ ଏକ ଅଲିମ୍ପିକ୍ ସୁଟିଂ ଫାଇନାଲରେ ପହଞ୍ଚିଥିଲେ। ପ୍ରଥମ ମହିଳା ଭାରତୀୟ ସୁଟର ଭାବେ ମନୁ ଭାକର ଅଲିମ୍ପିକ୍ ପଦକ ଜିତିଛନ୍ତି। ଏୟାର ପିସ୍ତଲ ଇଭେଣ୍ଟରେ ଅଲିମ୍ପିକ୍ ପଦକ ଜିତିବାରେ ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ। ସ୍ୱାଧୀନତା ପରେ ଗୋଟିଏ ଅଲିମ୍ପିକ୍ରେ ଦୁଇଟି ପଦକ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ମନୁ। ପ୍ରଥମ ଭାରତୀୟ ସୁଟର ଭାବେ ଦୁଇଟି ଅଲିମ୍ପିକ୍ ପଦକ ଜିତିଛନ୍ତି ମନୁ ଭାକର। ଅଲିମ୍ପିକ୍ସରେ ଉଭୟ ବ୍ୟକ୍ତିଗତ ଓ ଟିମ୍ ଇଭେଣ୍ଟରେ ପଦକ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ମନୁ ଭାକର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।